ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜିର ଭିଡ଼ିଓଟି ହେଲା କାଳିଆ ଯୋଜନାର ନୂଆ ଅପଡ଼େଟ୍। ଦେଖନ୍ତୁ, ଫାଇନାଲି ମେସେଜ୍ ବି ଆସିକି ଲୋକଙ୍କ ପାଖରେ ପହଞ୍ଚିଗଲାଣି। ସେମାନେ କାଳିଆ ଯୋଜନାର ନୂଆ କିସ୍ତି 2000 ଟଙ୍କା ଅଲରେଡ଼ି ପାଇସାରିଲେଣି। ଦେଖନ୍ତୁ, ସ୍କ୍ରିନସଟ୍ ବି ଶୋ କରୁଛି। କିନ୍ତୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି ଯେ ଭାଇ, ଆମକୁ ଟୋଟାଲ୍ ମିଳିନି, ଆପଣ କହୁଛନ୍ତି ପଇସା ମିଳୁଛି କିନ୍ତୁ ଲୋକମାନଙ୍କୁ ମିଳୁନି। ତ ଆପଣମାନଙ୍କୁ ସ୍କ୍ରିନସଟ୍ ବି ଦେଖାଇ ଦେଇଛି ମେସେଜର, କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳୁନି, ତ କ'ଣ କଲେ ମିଳିବ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ। ଆଜିର ଏ ଭିଡ଼ିଓରେ ସବୁକିଛି ଇନଫର୍ମେସନ୍ ପାଇବେ। ଜାଣିବା ପାଇଁ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେମିତି ଗୋଟେ ଅପଡ଼େଟ୍ ଆସିଥିଲା, କାଳିଆ ଯୋଜନାର ଟଙ୍କା ଆକ୍ଚୁଆଲି କାହାକୁ ମିଳିଛି। ଦେଖନ୍ତୁ, ଯେଉଁମାନଙ୍କର ନାଁ କାଳିଆ ଯୋଜନାର ବେନିଫିସିଆରୀ ଲିଷ୍ଟରେ ଥିଲା, ସେ ଚାଷୀ ହେଉ ବା ଭୂମିହୀନ ହେଉ, ଦୁଇ ଜଣଙ୍କୁ ପଇସା ମିଳିବ ବୋଲି ଅପଡ଼େଟ୍ ଆସିଥିଲା। ଯଦି ବି ଆପଣଙ୍କ ନାଁ ବେନିଫିସିଆରୀ ଲିଷ୍ଟରେ ଅଛି କିନ୍ତୁ ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ eKYC କରିନାହାନ୍ତି, ତାହେଲେ ଏବେ ଆପଣଙ୍କର କାଳିଆ ଯୋଜନା ଟଙ୍କା ମିଳିବନି, ଏଇଟା ଜାଣି ରଖନ୍ତୁ। ଯେଉଁମାନଙ୍କ ନାଁ ଲିଷ୍ଟରେ ଅଛି ଆଉ ସେମାନେ eKYC କରିଛନ୍ତି, ସେମାନଙ୍କୁ ଟଙ୍କା ନିହାତି ଭାବରେ ମିଳିଯିବ। DBT ଓ VC ଦ୍ୱାରା ପଇସା ଆସୁଅଛି, ସେଥିପାଇଁ ପଇସା ଆସିବା ପାଇଁ ଟିକେ ଲେଟ୍ ହେଉଛି। ତ ପଇସା ଅଲରେଡ଼ି ବାହାରିଗଲାଣି, ଆପଣଙ୍କ ଆକାଉଣ୍ଟରେ ପହଞ୍ଚିବା ପାଇଁ 2ରୁ 3 ଦିନ ଲାଗିବ। ବହୁତ ଲୋକମାନଙ୍କୁ ପଇସା ଆସ୍ତେ ଆସ୍ତେ ମିଳୁଛି। 1 ତାରିଖରେ ପଇସା ମିଳିବ ବୋଲି କୁହାଯାଇଥିଲା। 1 ତାରିଖରେ ସମସ୍ତଙ୍କୁ ମିଳିବ ସେମିତି କିଛି ମାନେ ନାହିଁ। 1, 2, 3, 4, 5, 5 ତାରିଖ ଭିତରେ ଆପଣ ସମସ୍ତେ ପଇସା ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଭିଡ଼ିଓଟି ଏତିକି ରହୁଛି। ଜୟ ଜଗନ୍ନାଥ।